ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ଯେ ଆମେ ଭାବେ ଯେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏମାନେ ହେଉଛନ୍ତି ଭଗବାନଙ୍କର। ସମସ୍ତେ ଅଛେ, କିନ୍ତୁ ସେମାନେ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ତାଙ୍କ ସେବା କଲେ ନିଶ୍ଚିତ ଭାବେ ଭଗବାନ ସନ୍ତୁଷ୍ଟ ହେବେ, ମୋର ପ୍ରତ୍ୟୟ।
ଏରସମାରେ ସାମର୍ଥ୍ୟ ତାଲିମ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସାମର୍ଥ୍ୟ ମଡେଲ ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି।
ଦେବୀ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ।
ଆଜି ଏରସମା ଶିକ୍ଷା ମଣ୍ଡଳ ରଞ୍ଜନ ସାର୍ ଏବଂ ବିଜୟ ସାର୍ ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଯୋଗଦାନ କରିଥିବା ଶିକ୍ଷକ, ଆମେ ଅସମର୍ଥ ପୁଣି ସମର୍ଥ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଗରୁ ଆମେ କହୁଥିଲେ ଯେଉଁ ନୂଆ ଟର୍ମଟେ ଏବେ ବାହାରିଛି ଦିବ୍ୟାଙ୍ଗ, ସେତେବେଳେ ଆମେ କହୁଥିଲେ ଭିନ୍ନକ୍ଷମ, ଭିନ୍ନ ଭାବେ କ୍ଷମ। କିନ୍ତୁ ଏବେ ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ଗୋଟେ ନୂଆ ପରିଭାଷା ଆଣିଛନ୍ତି।
ଦୁଇ ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ସାମର୍ଥ୍ୟ ତାଲିମ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 4ରୁ 6 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ବେଳେ ଆଜି ପ୍ରଥମ ପର୍ଯ୍ୟାୟ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ତ ହେଇପାରିବ ନାହିଁ। ତେଣୁ ବେଳେବେଳେ ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ଯେ ଆମେ ଭାବେ ଯେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏମାନେ ହେଉଛନ୍ତି ଭଗବାନଙ୍କର। ସମସ୍ତେ ଅଛେ, କିନ୍ତୁ ସେମାନେ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ତାଙ୍କ ସେବା କଲେ ନିଶ୍ଚିତ ଭାବେ ଭଗବାନ ସନ୍ତୁଷ୍ଟ ହେବେ, ମୋର ପ୍ରତ୍ୟୟ। ତେଣୁ ଏଇ ଦୃଷ୍ଟିରୁ ଯେଉଁ 3 ଦିନ ଧରି ପ୍ରଶିକ୍ଷଣ ଆପଣଙ୍କୁ ଦେବାକୁ ଦିଆଯାଉଛି।
ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ବବିତା ଓଝାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏରସମା ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଗୋପବନ୍ଧୁ ନାୟକ ଓ ଶିବଚରଣ ବେହେରା ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ଲେଙ୍କା ଓ ବିଜୟ କୁମାର ଦାସ ଆରପି ଭାବରେ ଯୋଗଦେଇ ଏରସମା ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା।
ମୋ ସାମ୍ନାରେ ଉପସ୍ଥିତ ଥିବା ଆମେ ଠିକ୍ ଭାବରେ ବୁଝିପାରି ତାକୁ।
ଏବଂ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଯୋଗଦାନ କରିଥିବା ଶିକ୍ଷକ, ଆମେ ଅସମର୍ଥ ପୁଣି ସମର୍ଥ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଗରୁ ଆମେ କହୁଥିଲେ ଯେଉଁ ନୂଆ ଟର୍ମଟେ ଏବେ ବାହାରିଛି ଦିବ୍ୟାଙ୍ଗ, ସେତେବେଳେ ଆମେ କହୁଥିଲେ ଭିନ୍ନକ୍ଷମ।
ତାଲିମ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏବିଓ ଦିବ୍ୟାଙ୍ଗ ପିଲାମାନଙ୍କୁ ଉପଯୁକ୍ତ ସ୍ନେହ, ଶ୍ରଦ୍ଧା ଓ ଯତ୍ନ ନେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଗବାନଙ୍କ ପ୍ରଦତ୍ତ ଏହି ମହାନ କର୍ମର ସଠିକ ଉପଯୋଗ କରି ଭଲ ମଣିଷ ଗଢ଼ିବା ସହ ଦିବ୍ୟାଙ୍ଗ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେବା, ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ। ଏଥିରେ ଅବହେଳା କଲେ ଭଗବାନଙ୍କ ଦରବାରରେ ନିଶ୍ଚିତ ଅପରାଧୀ ହେବେ ବୋଲି ମତବ୍ୟକ୍ତ କରିଥିଲେ ଅତିଥିମାନେ।
ଆସୁଛନ୍ତି, କେମିତି ଆମେ ଆମର ମୁଖ୍ୟ ସ୍ରୋତରେ ସାମିଲ କରି ପାଠ ପଢ଼େଇବା, ସେ ସଂକ୍ରାନ୍ତରେ ଟାଇମ୍ ଟୁ ଟାଇମ୍ ଏହି ପ୍ରଶିକ୍ଷଣ ଦେବା ପାଇଁ ସ୍ଥିରୀକୃତ କରାଯାଇଛି, ଯାହାର ମଡୁଲ ନାଁ ରହିଛି ସାମର୍ଥ୍ୟ, ସମର୍ଥର ଭାବ ସାମର୍ଥ୍ୟ। ତେଣୁ ଆମେ ସେମାନଙ୍କୁ କେବେ ଅସମର୍ଥ କହିବା ନାହିଁ। ତେଣୁ ସେମାନେ ଆମ ସାଙ୍ଗେ ସବୁବେଳେ ସାମର୍ଥ୍ୟ, ସେମାନଙ୍କୁ ନେଇ ଆମେ ମୁଖ୍ୟ ସ୍ରୋତରେ ସାମିଲ କରି ଅନ୍ୟାନ୍ୟ ପିଲାଙ୍କ ପରି ତାକୁ କେମିତି ବିଶେଷ ଦୃଷ୍ଟି ଦେବା।
ତାଲିମ କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ଓ ଯତ୍ନ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। 3 ଦିନ ଧରି ଚାଲିବାକୁ ଥିବା ତାଲିମ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ଯେ ଆମେ ଭାବେ ଯେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏମାନେ ହେଉଛନ୍ତି ଭଗବାନଙ୍କର। ସମସ୍ତେ ଅଛେ, କିନ୍ତୁ ସେମାନେ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ତାଙ୍କ ସେବା କଲେ ନିଶ୍ଚିତ ଭାବେ ଭଗବାନ ସନ୍ତୁଷ୍ଟ ହେବେ, ମୋର ପ୍ରତ୍ୟୟ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।